25 ମାର୍ଚ୍ଚ ବୁଧବାର ଚନ୍ଦ୍ରମା ଅଛନ୍ତି ମୃଗଶିରା ମିଥୁନରେ। ବାସ୍ତୁଦୋଷ ଦୂର କରିବା ପାଇଁକି ଆପଣ ଆଜି ମୁଖ୍ୟ ଦ୍ୱାରରେ ଆମ୍ବପତ୍ରର ତୋରଣ ଟାଙ୍ଗନ୍ତୁ। ଆପଣ ଆଜି ମୁଖ୍ୟ ଦ୍ୱାରରେ ଯେଉଁ କଳସ ବସାଉଛନ୍ତି, ତା ଦେହରେ ଟିକେ ଗୁଜୁରାତି ପାନମହୁରି ମଧ୍ୟ ପକାଇ ଦିଅନ୍ତୁ, ବହୁ ଲାଭ ମିଳିବ। ଆଜି ଦିନର ବିଶେଷତ୍ୱ ଜାଣିବା। ଆଜି ଚୈତ୍ର ଶୁକ୍ଳ ସପ୍ତମୀ ଅଛି। ସପ୍ତମୀ ତିଥିରେ ଦେବୀ ମା କାଳରାତ୍ରି ରୂପରେ ପୂଜା ପାଇବେ। ସମସ୍ତଙ୍କର କାଳ ପରିବର୍ତ୍ତନ କରିବେ। ଯିଏ ମାଙ୍କ ସହିତ କନେକ୍ଟ ଅଛନ୍ତି, ମା ତାକୁ ତାର କାଳ ପରିବର୍ତ୍ତନ କରି, ଯିଏ ମାଆକୁ ଡାକୁଛି, ମାଙ୍କ ପୂଜା କରୁଛି, ମା ମା ବୋଲିକି ଯିଏ ମାଙ୍କୁ ଉଚ୍ଚାରଣ କରିକି ମାଙ୍କ ପାଖରେ ଶରଣାପନ୍ନ ହେଇଛି, ମା ତାକୁ ଆଶୀର୍ବାଦ କରିବେ, ଦୁଷ୍ଟକୁ ସଂହାର ମଧ୍ୟ କରିବେ। ସପ୍ତମୀ ତିଥିର ଅଧିପତି ହେଲେ ସୂର୍ଯ୍ୟନାରାୟଣ। ଏବେ ନବରାତ୍ର ଚାଲିଛି, ଆପଣ ଆଜି ସୂର୍ଯ୍ୟନାରାୟଣଙ୍କୁ ସ୍ପେଶାଲ ଅର୍ଘ୍ୟ ଅର୍ପଣ କରନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ। ଏହି ସମୟରେ ମନ୍ତ୍ରର ବହୁତ ପାୱାରଫୁଲ୍, ଗାୟତ୍ରୀ ମନ୍ତ୍ର, ଶକ୍ତି ପ୍ରଦାୟିନୀ ମନ୍ତ୍ର, ସବୁ ଦେବୀ ମାଙ୍କର ମନ୍ତ୍ର ହେଉଛି ଶକ୍ତି ପ୍ରାପ୍ତି ହେଇଥାଏ। ଆଜି ଗାୟତ୍ରୀ ମନ୍ତ୍ର ବହୁତ ପାଠ କରନ୍ତୁ, 108 ନହେଲେ 9 ଥର। ବିଦ୍ୟାର୍ଥୀମାନେ ଆପଣ ଆଜି ଓଁ ଐଂ ସରସ୍ୱତୀ ନମ, ଓଁ ଗାଂ ଗଣପତೈ ନମ, ଏଇ ମନ୍ତ୍ରକୁ ବହୁତ ଜପ କରିକି ସିଦ୍ଧି କରିଦିଅନ୍ତୁ। ବିଦ୍ୟାରେ ପାଣ୍ଡିତ୍ୟ ଲାଭ ହେବ, ବୁଦ୍ଧି ଜ୍ଞାନ ବିକଶିତ ହେବ, ଗଣେଶ ସରସ୍ୱତୀଙ୍କର ଆଶୀର୍ବାଦ ମଧ୍ୟ ମିଳିବ।